ଚା ପିଅ ନା।
ସେଇଟା 40 ଟଙ୍କା ନା?
ଚା ନହେଲେ ଆଜି ପୁଣି କେକ୍, ସେଦିନ କେକ୍, ଆଜି ପୁଣି କେକ୍।
ଦେହ ଭଲ ନାହିଁ ସେ।
ନହେଲେ ଶୁଣା। କେକ୍ ଖାଉଛୁ? ତମେ ଖାଅ, ତମେ ଖାଅ, ତମେ ଖାଅ।
ଦେ, ସମସ୍ତଙ୍କୁ ଟିକେ ଦେଇଦେ, ମାମା ଟିକେ, ବୋଉ ଟିକେ ଦେ।
ତମେ ଖାଅ, ତମେ ଖାଅ। ମା, ପାଟି ଜବରଦସ୍ତି ଆଣି ବୋଉ ଟିକେ ଖୋଜୁନି। କ'ଣ ଟିକେ ଟିକେ ଦଉଛୁ ଆଇସ୍କ୍ରିମ୍ ଛୁଆ। ଆଇସ୍କ୍ରିମ୍ ଖାଉଛୁ? ଏଣା ଥଣ୍ଡା, ଏଣା ଔଷଧ ଖାଉଛୁ, ପୁଣି ଏଣା ଆଇସ୍କ୍ରିମ୍, ଭଲ ଆଉ। ଦେଖନ୍ତୁ ବେଳ କଥା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ଠାକୁର ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ନଡ଼ିଆ କୋରା ପୁର କରିକି ରଖିଛି। ଏଠି ସୁଜି ଖଳି ଜନ୍ତିକି ଏବେ ଇଏ କରୁଛି। ଏଠି ସୁଜି ମଣ୍ଡା, ସୁଜି ମଣ୍ଡା ଚାଲିଛି। ଏଠି ସବୁ ଚାଲିଛି। ଆମର ସୁଜି ମଣ୍ଡା ତିଆରି କରୁଛି। ମୁଁ ବନେଇ ସାରେ ଆପଣମାନଙ୍କୁ ଦେଖେଇବି। ସୁଜି ମଣ୍ଡା ଇଏ କରିବା ସରିଗଲା।
ସେଠି ଜଣଙ୍କ ଘରେ ଆମର ପୂଜା ହେଉଥିଲା, ତାଙ୍କର କହି ଯାଇଥିଲେ। ଆମେ ଶାଶୁ ବୋହୂ ସମସ୍ତେ ଯାଇଥିଲେ। ସେଠି ଅଷ୍ଟପ୍ରହରୀ ହେଉଥିଲା, ଖାଇବା ପିଇବା ହେଇଥିଲା। ଆଉ ଏବେ ଆମେ ଅଷ୍ଟପ୍ରହରୀରୁ ଆସି ଖାଇ ପିଇକି ଏବେ ଆସି ଘରେ ପହଞ୍ଚିଲେ। ଏବେ ଚାଲ, ଅଷ୍ଟପ୍ରହରୀ ବହୁତ ସୁନ୍ଦର ସେଠି ଅଷ୍ଟପ୍ରହରୀ କରୁଥିଲେ ଅନ୍ତବ୍ରତ ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ଏତିକି କହିକି ରହୁଛି।